ଶ୍ରେଣୀ ସାହିତ୍ୟ ଧାରାର ପ୍ରଥମ ଅଧ୍ୟାୟ ବନ୍ଦେ ଉତ୍କଳ ଜନନୀ, ଏହି ବିଷୟର ଆମେ ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଆସ ଦେଖିନେବା ଅତି ସଂକ୍ଷିପ୍ତ ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର। ପ୍ରଥମ ପ୍ରଶ୍ନ ଦେଲା, ଗୋଟିଏ ଶବ୍ଦ ବା ବାକ୍ୟରେ ଉତ୍ତର ଦିଅ। ପ୍ରଥମ ପ୍ରଶ୍ନ ଦେଲା, କବି ଲକ୍ଷ୍ମୀକାନ୍ତ କେବେ ଜନ୍ମଗ୍ରହଣ କରିଥିଲେ? କବି ଲକ୍ଷ୍ମୀକାନ୍ତ ମହାପାତ୍ର 1888 ମସିହା ଡିସେମ୍ବର ମାସ 9 ତାରିଖରେ ଜନ୍ମଗ୍ରହଣ କରିଥିଲେ। 2 ନମ୍ବର ପ୍ରଶ୍ନ ଦେଲା, କବିଙ୍କର ପିତାମାତାଙ୍କର ନାମ କ'ଣ ଥିଲା? ତ କବିଙ୍କର ପିତାଙ୍କର ନାମ ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ଓ ମାତାଙ୍କ ନାମ ରାଧାମଣି ଦେବୀ ଥିଲା। 3 ନମ୍ବର ପ୍ରଶ୍ନ ଦେଲା, ଭାଗବତ ବାବୁ ଲକ୍ଷ୍ମୀକାନ୍ତଙ୍କୁ କେଉଁ ସ୍କୁଲରେ ପଢ଼ାଇଥିଲେ? ଭାଗବତ ବାବୁ ଲକ୍ଷ୍ମୀକାନ୍ତଙ୍କୁ ବାଲେଶ୍ୱର ଜିଲ୍ଲା ସ୍କୁଲରେ ପଢ଼ାଇଥିଲେ। 4 ନମ୍ବର ପ୍ରଶ୍ନ ଦେଲା, କବି ବାଲ୍ୟାବସ୍ଥାରୁ କେଉଁ ବିଷୟ ପ୍ରତି ବିଶେଷ ଆକୃଷ୍ଟ ଥିଲେ? କବି ବାଲ୍ୟାବସ୍ଥାରୁ କଳା ଓ ସଙ୍ଗୀତ ପ୍ରତି ବିଶେଷ ଆକୃଷ୍ଟ ଥିଲେ। 5 ନମ୍ବର ପ୍ରଶ୍ନ ଦେଲା, କବି କେଉଁ ବିଷୟରେ ଅନେକ ଉଚ୍ଚାଙ୍ଗ କବିତା ରଚନା କରିଛନ୍ତି? କବି ଆଧ୍ୟାତ୍ମିକ ଓ ଦେଶାତ୍ମବୋଧକ ବିଷୟରେ ଅନେକ ଉଚ୍ଚାଙ୍ଗ କବିତା ରଚନା କରିଛନ୍ତି। 6 ନମ୍ବର ପ୍ରଶ୍ନ ଦେଲା, କବିଙ୍କ ଲେଖନୀ ନିଃସୃତ କେଉଁ ଦୁଇଟି କୃତି ପାଠକଙ୍କୁ ଆନନ୍ଦ ଯୋଗାଇ ଆସୁଛି? କବିଙ୍କ ରଚିତ କଣା ମାମୁଁ ଉପନ୍ୟାସ, ବୁଢ଼ା ଶଙ୍ଖାରି ଗଳ୍ପ ଆଜି ମଧ୍ୟ ପାଠକଙ୍କୁ ଆନନ୍ଦ ଯୋଗାଇ ଆସୁଛି। 7 ନମ୍ବର ପ୍ରଶ୍ନ ଦେଲା, କବି 1937 ମସିହାରେ କେଉଁ ପତ୍ରିକାରେ ପ୍ରତିଷ୍ଠା ଓ ସମ୍ପାଦନା କରିଥିଲେ? କବି 1937 ମସିହାରେ ଡଗର ପତ୍ରିକାର ପ୍ରତିଷ୍ଠା ଓ ସମ୍ପାଦନା କରିଥିଲେ। 8 ନମ୍ବର ପ୍ରଶ୍ନ ଦେଲା, କବିଙ୍କ ରଚିତ ବନ୍ଦେ ଉତ୍କଳ ଜନନୀକୁ କେବେ ଓଡ଼ିଶା ସରକାର ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରଦାନ କରିଛନ୍ତି? ତ ଉତ୍ତରରେ କ'ଣ ଲେଖିବ? କବିଙ୍କ ରଚିତ ବନ୍ଦେ ଉତ୍କଳ ଜନନୀକୁ 2020 ମସିହା ଜୁନ୍ 7 ତାରିଖରେ ଓଡ଼ିଶା ସରକାର ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରଦାନ କରିଛନ୍ତି। 9 ନମ୍ବର ପ୍ରଶ୍ନ ଦେଲା, ଉତ୍କଳ କହିଲେ କେଉଁ ପ୍ରଦେଶକୁ ବୁଝାଏ? ଉତ୍କଳ କହିଲେ ଆମ ଓଡ଼ିଶା ପ୍ରଦେଶକୁ ବୁଝାଇଥାଏ। 10 ନମ୍ବର ପ୍ରଶ୍ନ ଦେଲା, କାନ୍ତ କବି କାହାର ପଦବନ୍ଦନା କରିଛନ୍ତି? କାନ୍ତ କବି ଲକ୍ଷ୍ମୀକାନ୍ତ ଉତ୍କଳ ବା ଓଡ଼ିଶା ମାତାଙ୍କର ପଦବନ୍ଦନା କରିଛନ୍ତି। କାନ୍ତକବି ଲକ୍ଷ୍ମୀକାନ୍ତ ଉତ୍କଳ ବା ଓଡ଼ିଶା ମାତାଙ୍କର ପଦବନ୍ଦନା କରିଛନ୍ତି। 11 ନମ୍ବର ପ୍ରଶ୍ନ ଦେଲା, କବି ଉତ୍କଳ ଜନନୀଙ୍କୁ କିପରି ସମ୍ବୋଧନ କରିଛନ୍ତି? କବି ଉତ୍କଳ ଜନନୀଙ୍କୁ ଚାରୁହାସମୟୀ ଓ ଚାରୁଭାସମୟୀ ବୋଲି ସମ୍ବୋଧନ କରି ସ୍ୱ ଅଭିମତ ପ୍ରକାଶ କରିଛନ୍ତି। 12 ନମ୍ବର ପ୍ରଶ୍ନ ଦେଲା, ଉତ୍କଳ ଜନନୀଙ୍କ ସର୍ବାଙ୍ଗ କଳେବରକୁ କିଏ ଧୌତ କରୁଅଛି? ଉତ୍କଳ ଜନନୀଙ୍କ ସର୍ବାଙ୍ଗ କଳେବରକୁ ମହୋଦଧିର ପୂତ ବାରିରାଶି ଧୌତ କରୁଅଛି। 13 ନମ୍ବର ପ୍ରଶ୍ନ ଦେଲା, ମହୋଦଧିର ତଟଦେଶ କିପରି ଶୋଭା ପାଉଅଛି? ମହୋଦଧିର ତଟଦେଶ ତାଳତମାଳ ବୃକ୍ଷ ସମୂହରେ ଶୋଭା ପାଉଛି। 14 ନମ୍ବର ପ୍ରଶ୍ନ ଦେଲା, ଉତ୍କଳ ଜନନୀଙ୍କ ବକ୍ଷଦେଶରେ ସ୍ଥାନିତ ତଟିନୀ କୂଳରୁ କ'ଣ ପ୍ରବାହିତ ହେଉଛି? ତଟିନୀ ଅର୍ଥ ନଦୀ। ତ ଉତ୍କଳ ଜନନୀଙ୍କ ବକ୍ଷଦେଶରେ ସ୍ଥାନିତ ତଟିନୀ କୂଳରୁ ମନ୍ଦ ମନ୍ଦ ଅର୍ଥ ଧୀର ଧୀର ଶୀତଳ ସମୀର ଶୀତଳ ପବନ ପ୍ରବାହିତ ହେଉଛି। 15 ନମ୍ବର ପ୍ରଶ୍ନ ଦେଲା, ଉତ୍କଳ ଜନନୀର କଳେବରରେ ଆଉ କ'ଣ ଶୋଭା ପାଉଛି? ଉତ୍କଳ ଜନନୀର କଳେବରରେ ନିଘଞ୍ଚ ବନରାଜି ଏବଂ ଉତ୍ତୁଙ୍ଗ ପର୍ବତମାଳା ଶୋଭା ପାଉଅଛି। 16 ନମ୍ବର ପ୍ରଶ୍ନ ଦେଲା, କେଉଁମାନଙ୍କର କଳରବରେ ଉତ୍କଳର ଗଗନ ପବନ ମୁଖରିତ ହେଉଛି? ବିବିଧ ଚାରୁ ବିହଙ୍ଗ ସମୂହଙ୍କ କଳରବରେ ଉତ୍କଳ ଗଗନ ପବନ ମୁଖରିତ ହେଉଛି। 17 ନମ୍ବର ପ୍ରଶ୍ନ ଦେଲା, ଉତ୍କଳ ମାତାର ସମତଳ ଅଞ୍ଚଳ କାହାଦ୍ୱାରା ସୁଶୋଭିତା ହୋଇଛି? ଉତ୍କଳ ମାତାର ସମତଳ ଅଞ୍ଚଳ ସୌନ୍ଦର୍ଯ୍ୟଶାଳିନୀ ସୁମନୋହାରିଣୀ ଶସ୍ୟକ୍ଷେତ୍ର ସମୂହ ଦ୍ୱାରା ସୁଶୋଭିତ ହୋଇଛି। 18 ନମ୍ବର ପ୍ରଶ୍ନ ଦେଲା, କେଉଁମାନେ ପବିତ୍ର କୁଟୀର ମଧ୍ୟରେ ଅବସ୍ଥାନ କରି ଅହରହ ତପସ୍ୟାରତ ଅଛନ୍ତି? ମୁନି ଯୋଗୀ ଋଷିଗଣ ପବିତ୍ର କୁଟୀର ମଧ୍ୟରେ ଅବସ୍ଥାନ କରି ଅହରହ ତପସ୍ୟାରତ ଅଛନ୍ତି। 19 ନମ୍ବର ପ୍ରଶ୍ନ ଦେଲା, ଉତ୍କଳ ଜନନୀ କୋଳରେ କେଉଁ କେଉଁ ତୀର୍ଥକ୍ଷେତ୍ର ବିରାଜିତ ହୋଇ ଆଧ୍ୟାତ୍ମିକ ଭାବ ସୃଷ୍ଟି କରୁଛନ୍ତି? ଉତ୍କଳ ଜନନୀଙ୍କ କୋଳରେ ଶ୍ରୀକ୍ଷେତ୍ର, ଅର୍କକ୍ଷେତ୍ର, ଆଦି ତୀର୍ଥକ୍ଷେତ୍ର ବିରାଜିତ ହୋଇ ଜନମାନସରେ ଆଧ୍ୟାତ୍ମିକ ଭାବ ସୃଷ୍ଟି କରୁଛନ୍ତି। 20 ନମ୍ବର ପ୍ରଶ୍ନ ଦେଲା, ଉତ୍କଳ ଜନନୀ ଗୌରବମଣ୍ଡିତା କାହିଁକି? ଉତ୍କଳ ଜନନୀଙ୍କ ଅଗଣିତ ସୁରବର ସନ୍ତାନମାନଙ୍କର ଗୌରବଗାଥା ଓ କବି ତଥା ଲେଖକମାନଙ୍କର ଅପୂର୍ବ ପାଣ୍ଡିତ୍ୟ ତଥା ଦକ୍ଷତା ଯୋଗୁଁ ଉତ୍କଳ ଜନନୀ ଚିରକାଳ ଗୌରବମଣ୍ଡିତା। ତାପରେ ଦେଖ, ଗୋଟିଏ ଶବ୍ଦରେ ଉତ୍ତର ଲେଖ। ଯେପରି 1 ନମ୍ବର ପ୍ରଶ୍ନ ଦେଲା, ପୂତ ଶବ୍ଦଟିର ଅର୍ଥ କ'ଣ? ପବିତ୍ର। 2ରେ ଦେଲା, ପୟୋଧି ଶବ୍ଦର ଦୁଇଟି ପ୍ରତିଶବ୍ଦ କ'ଣ? ସମୁଦ୍ର, ସାଗର। 3 ନମ୍ବର ପ୍ରଶ୍ନ ଦେଲା, ତଟିନୀର ଦୁଇଟି ପ୍ରତିଶବ୍ଦ କ'ଣ? ନଦୀ ଓ ସରିତ। 4 ନମ୍ବର ପ୍ରଶ୍ନ ଦେଲା, ସୁରବର ଶବ୍ଦର ଅର୍ଥ କ'ଣ? ବୀର ଶ୍ରେଷ୍ଠ। 5 ନମ୍ବର ପ୍ରଶ୍ନ ଦେଲା, ଚାରୁକଳା କହିଲେ କାହାକୁ ବୁଝାଏ? ନୃତ୍ୟ, ସଙ୍ଗୀତ, ଚିତ୍ରାଙ୍କନ ବିଦ୍ୟା ଚାରୁକଳା କହିଲେ ବୁଝାଏ। 6 ନମ୍ବର ଦେଲା, ପୁଣ୍ୟର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ପାପ। 7 ନମ୍ବର ପ୍ରଶ୍ନ ଦେଲା, ଉଟଜ ଶବ୍ଦଟିର ଅର୍ଥ ଲେଖ। ପତ୍ରକୁଡ଼ିଆ ବା ମୁନି ଋଷିମାନଙ୍କର ବାସସ୍ଥାନ। 8 ନମ୍ବର ପ୍ରଶ୍ନ ଦେଲା, ଚାରୁ ଶବ୍ଦର ଅର୍ଥ କ'ଣ? ସୁନ୍ଦର। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 9 ନମ୍ବର ପ୍ରଶ୍ନ ଦେଲା, ସମୀର ଶବ୍ଦର ଦୁଇଟି ପ୍ରତିଶବ୍ଦ ଲେଖ। ପବନ, ବାୟୁ। 10 ନମ୍ବର ପ୍ରଶ୍ନ ଦେଲା, ଶୁଭ୍ରର ବିପରୀତ ଶବ୍ଦ? କୃଷ୍ଣ। ଶୁଭ୍ର ଧଳା, କୃଷ୍ଣ କଳା। ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର ପ୍ରଶ୍ନ ଦେଲା, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? 1888 ମସିହାରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଜନ୍ମଗ୍ରହଣ କରିଥିଲେ। 2 ନମ୍ବର ପ୍ରଶ୍ନ ଦେଲା, କବି ଲକ୍ଷ୍ମୀକାନ୍ତ କଟକର କେଉଁ କଲେଜରୁ ଉଚ୍ଚଶିକ୍ଷା ଲାଭ କରିଥିଲେ? ରେଭେନ୍ସା କଲେଜରୁ। ରେଭେନ୍ସା କଲେଜ। 3 ନମ୍ବର ପ୍ରଶ୍ନ ଦେଲା, ଲକ୍ଷ୍ମୀକାନ୍ତଙ୍କର କୁଳଗୁରୁଙ୍କର ନାମ କ'ଣ? ବାବାଜୀ ରାମଦାସ। ବାବାଜୀ ରାମଦାସ। 4 ନମ୍ବର ପ୍ରଶ୍ନ ଦେଲା, ଡ୍ୟାସ୍ଙ୍କ ପ୍ରେରଣାରେ ଲକ୍ଷ୍ମୀକାନ୍ତ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ। ଗାନ୍ଧୀ ହେବ ମହାତ୍ମା ଗାନ୍ଧୀ। 5 ନମ୍ବର ପ୍ରଶ୍ନ ଦେଲା, ଲକ୍ଷ୍ମୀକାନ୍ତଙ୍କ ରଚିତ ଡ୍ୟାସ୍ ଗଳ୍ପ ପୁସ୍ତକ ଆଜି ବି ଲୋକପ୍ରିୟ। ବୁଢ଼ା ଶଙ୍ଖାରି। 6 ନମ୍ବର ଦେଲା, ଲକ୍ଷ୍ମୀକାନ୍ତଙ୍କ ଡ୍ୟାସ୍ ସଙ୍ଗୀତ ଲୋକମାନଙ୍କ ମନରେ ବିଦ୍ରୋହର ବହ୍ନି ପ୍ରଜ୍ୱଳିତ କରିଥିଲା। ଦେଶାତ୍ମବୋଧକ। 7 ନମ୍ବର ପ୍ରଶ୍ନ ଦେଲା, ତାଳତମାଳ ଡ୍ୟାସ୍ ତୀରା। ତାଳତମାଳ ସୁଶୋଭିତ ତୀରା। 8 ନମ୍ବର ପ୍ରଶ୍ନ ଦେଲା, ଡ୍ୟାସ୍ ବନଭୂମି ରାଜିତ ଅଙ୍ଗେ। ଘନ ଘନ ବନଭୂମି। 9 ନମ୍ବର ପ୍ରଶ୍ନ ଦେଲା, ଶୁଭ୍ର ତଟିନୀକୂଳ ଶିକର ସମୀର। ଡ୍ୟାସ୍ ସୁଶୋଭିତ କ୍ଷେତ୍ରା। ସୁନ୍ଦରଶାଳୀ ସୁଶୋଭିତ କ୍ଷେତ୍ରା। ସୁନ୍ଦର ଶାଳୀ। 11 ହେଲା, ଯୋଗୀ ଋଷିଗଣ ଉଟଜ ପବିତ୍ର। ଡ୍ୟାସ୍ ମଣ୍ଡିତ ଦେଶା ସୁନ୍ଦର ମନ୍ଦିର ମଣ୍ଡିତ, ସୁନ୍ଦର ମନ୍ଦିର ମଣ୍ଡିତ ଦେଶା ଉତ୍କଳ ସୁରବର ଦର୍ପିତ ଗେହା। ଡ୍ୟାସ୍ ସୁନନ୍ଦନ ବନ୍ଦ୍ୟା କବିକୁଳ ମୌଳି ସୁନନ୍ଦନ, କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା। 15 ହେଲା, ଭୁବନ ଡ୍ୟାସ୍ କୀର୍ତ୍ତି ଅନିନ୍ଦ୍ୟା ଭୁବନ ବିଘୋଷିତ। ଏଇଟା ଦେଖ ତାର ଉତ୍ତର। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାପରେ ଦେଖ ଡିରେ ଦେଲା ଠିକ୍ ଉକ୍ତି ପାଇଁ ଠିକ୍ କିମ୍ବା ଭୁଲ ଉକ୍ତି ପାଇଁ ଭୁଲ ଚିହ୍ନ ଦିଅ। ପ୍ରଥମରେ ଦେଲା ଲକ୍ଷ୍ମୀକାନ୍ତକୁ କାନ୍ତକବି ଆଖ୍ୟା ପ୍ରଦାନ କରାଯାଇଛି, ଏହା ଠିକ୍ ଅଟେ। ଦୁଇରେ ଦେଲା ଲକ୍ଷ୍ମୀକାନ୍ତ ବାଲେଶ୍ୱର ଜିଲ୍ଲାରେ ଜନ୍ମଲାଭ କରିଥିଲେ, ଏହା ଭୁଲ ଅଟେ। 3 ନମ୍ବର ଦେଲା ବାବାଜୀ ଶ୍ୟାମ ସୁନ୍ଦର ଲକ୍ଷ୍ମୀକାନ୍ତଙ୍କୁ ସଙ୍ଗୀତ ଶିକ୍ଷା ପ୍ରଦାନ କରିଥିଲେ, ଏହା ଭୁଲ ଅଟେ। 4 ନମ୍ବର ଦେଲା 1953 ମସିହାରେ କବିବର ରାଧାନାଥ ରାୟ ମୃତ୍ୟୁବରଣ କରିଥିଲେ, ଏହା ଭୁଲ ଅଟେ। 5ରେ ଦେଲା ବୁଢ଼ା ଶଙ୍ଖାରୀ ଗଳ୍ପ ଲକ୍ଷ୍ମୀକାନ୍ତଙ୍କ ଲେଖନୀ ନିଃସୃତ, ଏହା ଠିକ୍ ଅଟେ। 6ରେ ଦେଲା ଜୁନ୍ 10 ତାରିଖ 2019 ମସିହାରେ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ମିଳିଥିଲା, ଏହା ଭୁଲ ଅଟେ। 7 ନମ୍ବର ଦେଲା ଉତ୍କଳ ଜନନୀ ହେଉଛନ୍ତି ଚାରୁଭାଷମୟୀ, ଏହା ଠିକ୍ ଅଟେ। 8 ନମ୍ବରରେ ଦେଲା କବିସୂର୍ଯ୍ୟ ବଳଦେବଙ୍କ ବିରଚିତ ଚଟକ ଚାନ୍ଦ୍ରହାସ ଚମ୍ପୁ ଅତି ଜନପ୍ରିୟ, ଏହା ଭୁଲ ଅଟେ। 9ରେ ଦେଲା ସୁନ୍ଦର ଶାଳୀ କହିଲେ ଶାଳବନକୁ ବୁଝାଏ, ଏହା ଭୁଲ ଅଟେ। 10ରେ ଦେଲା ଶ୍ରୀକ୍ଷେତ୍ର ଉତ୍କଳର ପବିତ୍ର ତୀର୍ଥଭୂମି ଅଟେ, ଏହା ଠିକ୍ ଅଟେ। ତାପରେ ଦେଖ ଇରେ ଦେଲା ଚାରୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଯେପରି 1 ନମ୍ବର ଦେଲା ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ ନା ଲକ୍ଷ୍ମୀକାନ୍ତ ମହାପାତ୍ର। 2ରେ ଦେଲା କବି ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ କବି ଭାବରେ ଓଡ଼ିଶାରେ ପ୍ରସିଦ୍ଧ? କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? 1888 ମସିହାରେ। 4 ଦେଲା କବି କାନ୍ତକବି କଟକର କେଉଁ କଲେଜରେ ଉଚ୍ଚଶିକ୍ଷା ଲାଭ କରିଥିଲେ? ରେଭେନ୍ସା କଲେଜରେ। 5ରେ ଦେଲା କାହା ପ୍ରେରଣାରେ ଲକ୍ଷ୍ମୀକାନ୍ତ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ? ମହାତ୍ମା ଗାନ୍ଧୀଙ୍କ। 6ରେ ଦେଲା ବନ୍ଦେ ଉତ୍କଳ ଜନନୀକୁ କେବେ ଓଡ଼ିଶା ସରକାର ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରଦାନ କରିଥିଲେ? 2020 ମସିହା ଜୁନ୍ 7 ତାରିଖରେ। ତାପରେ ଦେଖ 7 ନମ୍ବର ପ୍ରଶ୍ନ ଦେଲା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଚାରୁହାସମୟୀର ଅର୍ଥକୁ ବୁଝାଉଛି? ଯାହାର ହସ ସୁନ୍ଦର। 8 ନମ୍ବର ପ୍ରଶ୍ନ ଦେଲା ଅଲଗା ଶବ୍ଦଟିକୁ ବାଛି ଲେଖ। ଜନନୀ, ମା, ବୋଉ, ଏକା, ଭଗିନୀ, ଅଲଗା। 9ରେ ଦେଲା କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ପିତାଙ୍କର ନାମ କ'ଣ ଥିଲା? କାନ୍ତକବି ଲକ୍ଷ୍ମୀକାନ୍ତ ପିତାଙ୍କ ନାମ କ'ଣ ଥିଲା? କହିଲ ଦେଖ କ'ଣ ଥିଲା ନା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ତାପରେ ଦେଖ 10 ନମ୍ବର ପ୍ରଶ୍ନ ଦେଲା କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ମାତାଙ୍କର ନାମ କ'ଣ ଥିଲା? ମାତାଙ୍କ ନାମ ଥିଲା ରାଧାମଣି ଦେବୀ। ତାପରେ 11 ନମ୍ବର ପ୍ରଶ୍ନ ଦେଲା ଉତ୍କଳର ଆକାଶରେ କାହାର କଳରବରେ ମୁଖରିତ? କାହାର କଳରବରେ? ସୁନ୍ଦର ବିହଙ୍ଗ। 12 ଦେଲା ଲକ୍ଷ୍ମୀକାନ୍ତ ମହାପାତ୍ର ବାଲ୍ୟାବସ୍ଥାରୁ କେଉଁ ବିଷୟ ପ୍ରତି ବିଶେଷ ଆକୃଷ୍ଟ ଥିଲେ? କଳା ଓ ସଙ୍ଗୀତ। 13 ଦେଲା ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ବିଷୟରେ ଅନେକ ଉଚ୍ଚାଙ୍ଗ କବିତା ରଚନା କରିଛନ୍ତି? କେଉଁ ବିଷୟରେ? ଆଧ୍ୟାତ୍ମିକ ଓ ଦେଶାତ୍ମବୋଧକ। 14 ନମ୍ବର ଦେଲା ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଲେଖନୀ ନିଃସୃତ ନିମ୍ନୋକ୍ତ କେଉଁ କୃତି ପାଠକଙ୍କୁ ଆନନ୍ଦ ଯୋଗାଇ ଆସୁଛି? ବୁଢ଼ା ଶଙ୍ଖାରୀ। 15 ନମ୍ବର ଦେଲା କବି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ମସିହାରେ ଡଗର ପତ୍ରିକାର ପ୍ରତିଷ୍ଠା ଆଉ ସମ୍ପାଦନା କରିଥିଲେ? 1937 ମସିହାରେ। 16 ନମ୍ବର ଦେଲା ଉତ୍କଳ କହିଲେ କେଉଁ ପ୍ରଦେଶକୁ ବୁଝାଏ? ଓଡ଼ିଶା ପ୍ରଦେଶ। 17 ନମ୍ବର ଦେଲା କାନ୍ତକବି କାହାର ପଦବନ୍ଦନା କରିଛନ୍ତି? ଉତ୍କଳ ମାତାଙ୍କର। 18 ଦେଲା କବି ଉତ୍କଳ ଜନନୀଙ୍କୁ କିପରି ସମ୍ବୋଧନ କରିଛନ୍ତି? ଚାରୁହାସମୟୀ, ଚାରୁଭାସମୟୀ। 19 ନମ୍ବର ପ୍ରଶ୍ନ ଦେଲା ଉତ୍କଳ ଜନନୀଙ୍କର ସର୍ବାଙ୍ଗ କଳେବରକୁ କିଏ ଧୌତ କରିଅଛି? କିଏ ଧୌତ କରିଅଛି?
ମହୋଦଧିର ପୂତ ବାରିରାଶି। 20 ନମ୍ବର ଦେଲା, ମହୋଦଧିର ତଟଦେଶରେ କେଉଁ ବୃକ୍ଷ ଶୋଭା ପାଉଅଛି? ତାଳ ତମାଳ। 21 ଦେଲା, ଉତ୍କଳ ଜନନୀଙ୍କ ବକ୍ଷଦେଶରେ ସ୍ଥାନିତ ତଟିନୀ କୂଳରୁ କ'ଣ ପ୍ରବାହିତ ହେଉଛି? ମନ୍ଦ ମନ୍ଦ ଶୀତଳ ସମୀର। 22 ନମ୍ବର ଦେଲା, ଉତ୍କଳ ମାତାର କେଉଁ ଅଞ୍ଚଳ ସୁମନୋହାରିଣୀ ଶସ୍ୟକ୍ଷେତ୍ର ଦ୍ୱାରା ସୁଶୋଭିତ ହେଉଛି? ସମତଳ ଅଞ୍ଚଳ। 23 ନମ୍ବର ଦେଲା, ମୁନି ଯୋଗୀ ଋଷିଗଣ କେଉଁଠାରେ ଅବସ୍ଥାନ କରି ଅହରହ ତପସ୍ୟାରତ କରୁଛନ୍ତି? ପବିତ୍ର କୁଟୀରରେ। ଏହା ତାର ଉତ୍ତର।